ପ୍ରିୟ ଶିକ୍ଷାର୍ଥୀ ବୃନ୍ଦ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆଜିର ଦିନରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଗତକାଲି ଆମେ ତମ ଆମ ଭାଷା ଆମ ସାହିତ୍ୟ ବହିର ପାଠ ନମ୍ବର 1 ସେହିମୋପ୍ରିୟଜନମଭୂଇଁ କବିତାଟି ଆରମ୍ଭ କରିଥିଲୁ। ଚାଲ ଆଜି ତାର କ୍ରମଶଃ ପଢ଼ିବା। ପିଲାମାନେ, ଚାଲ ସେହିମୋପ୍ରିୟଜନମଭୂଇଁ କବିତାର ତୃତୀୟ ଓ ଚତୁର୍ଥ ପଦକୁ ଅତି ସୁନ୍ଦର ଭାବେ ଆବୃତ୍ତି କରିବା।
ତାରକା ମେଲେ ଆକାଶେ ତାର ଜୋଛନା ଢାଲେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଲେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ।
ପିଲାମାନେ, ଏହି ପଦଟିକୁ ତୁମେ ବାରମ୍ବାର ଘରେ ଅଭ୍ୟାସ କରିବ। ଚାଲ ଏବେ ଏହି ପଦଗୁଡ଼ିକରେ ଥିବା କେତେ ଗୁଡ଼ିଏ କଠିନ ଶବ୍ଦ ବିଷୟରେ ଆଲୋଚନା କରିବା। ତାରକା, ତାରକା କହିଲେ ତାରା। ଜୋଛନା କହିଲେ ଚନ୍ଦ୍ରକିରଣ, ବିମଳ, ନିର୍ମଳ ବା ସଫା। ଶଶୀ କହିଲେ ଚନ୍ଦ୍ର ବା ଜହ୍ନ। କୁସୁମ କହିଲେ ଫୁଲ। ସାଗରେ କହିଲେ ସମୁଦ୍ରରେ। ଲହରୀ କହିଲେ ଢେଉ ବା ଲହଡ଼ି। ଚରଣ କହିଲେ ପାଦ। ସରାଗେ କହିଲେ ଆଗ୍ରହରେ। ଚାଲ ପିଲାମାନେ, ଏବେ ଏହି ପଦଗୁଡ଼ିକୁ ଭଲ ଭାବରେ ବୁଝିନେବା। ତାରକା ମେଲେ ଆକାଶେ ତାର ଜୋଛନା ଢାଲେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଲେ ତା ଲୋଟି ଉଠଇ ହସି। ତାରକା ମେଲରେ, କୋଟି କୋଟି ତାରକା ମେଲରେ ଆକାଶରେ ବିମଳ ଶଶୀ ବା ସଫା ଜହ୍ନ ତାର କିରଣ ପ୍ରଦାନ କରିଥାଏ। ସେହିପରି ଗୋଟି ଗୋଟି କୁସୁମ ଫୁଟି ଆମ ଜନ୍ମଭୂମିର କୋଳରେ ହସି ଉଠନ୍ତି, ଜନ୍ମଭୂମିର କୋଳରେ ଲୋଟିଥାନ୍ତି ଓ ଜନ୍ମଭୂମିକୁ ଅତି ସୁନ୍ଦର କରିଥାନ୍ତି। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଲି ଖେଲିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ସାଗରର ନୀଳ ଲହରୀ, ସମୁଦ୍ରର ଢେଉ ଆମ ଜନ୍ମଭୂମିର ପାଦକୁ ନାଚି ନାଚି ଧୋଇଦିଏ। ଆମ ଜନ୍ମଭୂମିରେ ଥିବା ଅନେକ ଝରଣା ତାଙ୍କର ସୁଶୀତଳ ଜଳରେ ଆମ ଜନ୍ମଭୂମିର ଦେହକୁ ଛୁଇଁ ଯାଆନ୍ତି ଏବଂ ଜନ୍ମଭୂମିକୁ ପବିତ୍ର କରିଥାନ୍ତି। ପିଲାମାନେ, ଆମେ ତ କବିତାଟିକୁ ବୁଝି ସାରିଲୁ। ଚାଲ ଏବେ କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ଆଲୋଚନା କରିବା।
କାର୍ଯ୍ୟଫର୍ଦ୍ଦ 1, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ଆଣି ପାଦ ପୂରଣ କର। ତାରକା ମେଳେ ଆକାଶେ ତାର ଜୋଛନା ଢାଲେ ଡ୍ୟାସ୍, ଗୋଟିକି ଗୋଟି କୁସୁମ ଫୁଟି କୋଲେ ତା ଲୋଟି ଡ୍ୟାସ୍। ତ ଏଠାରେ କ'ଣ ହେବ? ତାରକା ମେଳେ ଆକାଶେ ତାର ଜୋଛନା ଢାଲେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଲେ ତା ଲୋଟି ଉଠଇ ହସି। ପରେ ଅଛି ଡ୍ୟାସ୍ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଡ୍ୟାସ୍ ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ତ ଏଠାରେ କ'ଣ ହେବ? ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। ତାପରେ ହେବ ଖେଲି ଖେଲିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। କାର୍ଯ୍ୟଫର୍ଦ୍ଦ 2, ମଝି ଗୋଲ ଭିତରୁ ଶବ୍ଦଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କର ପାଖ ଘରେ ଲେଖ। ତ ପିଲାମାନେ, ପ୍ରତିଶବ୍ଦ କହିଲେ ସମାନ ଅର୍ଥ ବୁଝାଉଥିବା ଶବ୍ଦ। ତ ଆମେ ସମାନ ଅର୍ଥ ବୁଝାଉଥିବା ଶବ୍ଦକୁ ଖୋଜି ଏହି ଖାଲି ଘରେ ଲେଖିବା। ଜନନୀ ଶବ୍ଦର ଅର୍ଥ ଗୋଲ ଭିତରୁ ଆଣିବା। ଜନନୀ କ'ଣ ହେବ? ଜନନୀ ହେବ ମାତା ବିହଙ୍ଗ ପକ୍ଷୀ। ମଧୁର କ'ଣ ହେବ? ମିଠା। ଜୋଛନା ଚନ୍ଦ୍ରକିରଣ। ବିମଳ ସଫା। ଶଶୀ କ'ଣ ହେବ? ଜହ୍ନ। ତ ପିଲାମାନେ, ଏହିସବୁ ପ୍ରଶ୍ନର ଉତ୍ତର ତମେ ନିଜ ନିଜ ଖାତାରେ ଲେଖିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।